ଗିରଫ ହେଲେ ବାବା ସ୍ୱାମୀ ଚୈତନ୍ୟାନନ୍ଦ। ଗତକାଲି ବିଳମ୍ବିତ ରାତିରେ ଆଗ୍ରାରୁ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜାଲିଆତି ଅଭିଯୋଗରେ ଗିରଫ ହୋଇଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ। ସ୍କଲାରସିପ୍ ଏବଂ PGDM କରାଇବାକୁ କହି ବାବା ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା। ବାବା କିପରି ଛାତ୍ରୀମାନଙ୍କୁ ଫୁସୁଲାଉଥିଲେ ତାହାର ଖୁଲାସା କରିଥିଲେ Shri Sarada Institute of Indian Management ରିସର୍ଚ୍ଚର ଜଣେ ପୂର୍ବତନ ଛାତ୍ରୀ। ମାଗଣା ବିଦେଶ ଯାତ୍ରା, ଆଇଫୋନ୍, ଆରାମଦାୟକ କାର୍ ସେବା, ଲାପଟପ୍ ଆଦି ଛାତ୍ରୀମାନଙ୍କୁ ଯୋଗାଉଥିବା କହିଥିଲେ ପୂର୍ବତନ ଛାତ୍ରୀ। ତେବେ ଏହି ପ୍ରସଙ୍ଗକୁ ନେଇ ସେତେବେଳେ ଛାତ୍ରୀଙ୍କୁ ବସନ୍ତକୁଞ୍ଜସ୍ଥିତ ପ୍ରତିଷ୍ଠାନରୁ ବାହାର କରିଦିଆଯାଇଥିଲା। ଏପରିକି ଆଡମିସନ୍ ସମୟରେ ଛାତ୍ରୀଙ୍କୁ ବିଭିନ୍ନ ମିଛ କୁହାଯାଉଥିଲା। ଛାତ୍ରୀମାନଙ୍କୁ ଅଧିକ ମାର୍କ ଦେବା, ବିଦେଶରେ ଇଣ୍ଟର୍ନସିପ୍, ଭଲ ଜାଗାରେ ପ୍ଲେସମେଣ୍ଟ ଲାଗି ଲୋଭ ଦେଖାଯାଉଥିଲା। ଯେଉଁମାନେ ଏହାକୁ ଗ୍ରହଣ କରୁଥିଲେ ସେମାନେ ନାନା ସୁବିଧା ପାଉଥିଲେ, ଯେଉଁମାନେ ମନା କରୁଥିଲେ ସେମାନେ କ୍ଷତିର ଶିକାର ହେଉଥିଲେ। ବାବା ଛାତ୍ରୀମାନଙ୍କ ସହ ୱାନ୍ ଟୁ ୱାନ୍ କଥା ହେଉଥିଲେ। ଯେଉଁମାନଙ୍କୁ ଟାର୍ଗେଟ କରାଯାଉଥିଲା ସେମାନଙ୍କୁ ବାବାଙ୍କ ଅଫିସକୁ ଯିବା ଲାଗି କୁହାଯାଉଥିଲା। ବର୍ତ୍ତମାନ ପ୍ରତିଷ୍ଠାନରେ କାର୍ଯ୍ୟରତ କିଛି କର୍ମଚାରୀ ପୂର୍ବତନ ଛାତ୍ରୀ ବୋଲି ସୂଚନା ମିଳିଛି। କିଛି ଛାତ୍ରୀଙ୍କୁ ବେବି, ସୁଇଟ୍ ଗାର୍ଲ ବୋଲି ବାବା ସମ୍ବୋଧନ ମଧ୍ୟ କରୁଥିଲେ। ଛାତ୍ରୀମାନଙ୍କର ଓରିଜିନାଲ ଡକୁମେଣ୍ଟ ପ୍ରତିଷ୍ଠାନରେ ରଖାଯାଉଥିଲା, ଫଳରେ ପିଲାଙ୍କୁ ଧମକାଇବା ସହଜ ହେଉଥିଲା। ପ୍ରତିଷ୍ଠାନରେ 170 CCTV camera ଲାଗିଥିଲା। CCTV ଉପରେ ବାବାଙ୍କ ନଜର ଥିଲା। ବାବାଙ୍କ MPhil degree fake ଥିବା ସୂଚନା ମିଳିଥିଲା। ତେବେ ଏହି ଅଭିଯୋଗ ପରେ ବାବା ଫେରାର ଥିଲେ। ତାଙ୍କୁ ଧରିବା ଲାଗି ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଦେଶ ଛାଡ଼ି ଚାଲି ନ ଯିବା ଲାଗି ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ଶେଷରେ ଆଗ୍ରାରୁ ବାବା ସ୍ୱାମୀ ଚୈତନ୍ୟାନନ୍ଦଙ୍କୁ ଗିରଫ କରିଛି ପୋଲିସ। ବାବା_ଚୈତନ୍ୟାନନ୍ଦ_ଗିରଫ। ଆଗ୍ରାରୁ ଗିରଫ ହୋଇଛନ୍ତି ବାବା_ଚୈତନ୍ୟାନନ୍ଦ। ବିବାଦକୁ ଆସିଥିଲେ ବାବା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି। ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଏବଂ ଜାଲିଆତି ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସ୍କଲାରସିପ୍ ଏବଂ PGDM କରାଇବାକୁ କହି ବାବା ଶୋଷଣ କରୁଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ବାବା କିପରି ଛାତ୍ରୀମାନଙ୍କୁ ଫୁସକାଉଥିଲେ ତାହାର ଖୁଲାସା କରିଥିଲେ Shri Sarada Institute of Indian Management ରିସର୍ଚ୍ଚର ଜଣେ ପୂର୍ବତନ ଛାତ୍ରୀ।